14 ମାର୍ଚ୍ଚ 2012ରେ ନ୍ୟୁ ସେମିନା ବିଚ୍ରେ ଭିଲା ନାମକ ଏକ ମହିଳା ନିଜର 15 ବର୍ଷର ଝିଅ ସିଡିନି ସହ ସର୍ଫିଂ କରୁଥିଲା। ସେହି ସମୟରେ 15 ବର୍ଷର ଝିଅ ସିଡିନିକୁ ଏକ ବିଶାଳ ସାର୍କ ସମୁଦ୍ର ଭିତରକୁ ଟାଣିଥିଲା। ସିଡିନି ସଙ୍ଗେ ସଙ୍ଗେ ସର୍ଫବୋର୍ଡ ଦ୍ୱାରା ପାଣି ଭିତରୁ ବାହାରି ଆସିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେ ସାର୍କ ପୁଣି ଥରେ ସିଡିନି ଉପରେ ଆକ୍ରମଣ କରିଥିଲା। ସେଠାରେ ସିଡିନିର ମା ଦେଖୁଥିଲା। ସିଡିନିକୁ ବଞ୍ଚାଇବା ପାଇଁ ସିଡିନିର ମା ସିଡିନିକୁ ସର୍ଫବୋର୍ଡରେ ବସାଇବା ପାଇଁ ଚେଷ୍ଟା କରିଥିଲା। ସେ ବିଚ୍ରେ ସର୍ଫିଂ କରୁଥିବା ଲୋକ ମଧ୍ୟ ଆସିଥିଲେ ସିଡିନିକୁ ବଞ୍ଚାଇବା ପାଇଁ। ବହୁତ ଚେଷ୍ଟା ପରେ ସିଡିନିକୁ ସମୁଦ୍ରରୁ ବାହାର କରିଦେଇଥିଲେ। ସାଙ୍ଗମାନେ, ଏମିତି ଖତରନାକ ସାର୍କ ଆକ୍ରମଣ ଦେଖିବା ପୂର୍ବରୁ ଜାଣି ରଖନ୍ତୁ, ଆମ ଚ୍ୟାନେଲରେ ଦୁନିଆର ବଡ଼ ସାର୍କ ମେଗାଲୋଡନ୍ ବିଷୟରେ ଭିଡ଼ିଓ ବନା ହୋଇଛି। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ଏ ଭିଡ଼ିଓ ଦେଖି ସାରିଲା ପରେ ଦେଖିବେ। ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ନିହାତି କହିବେ, "Wow, amazing video, really amazing video." ତ ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ରୋଡନି ଫକ୍ସ ନାମକ ଏକ ବ୍ୟକ୍ତି, ଏକ ଏମିତି ବ୍ୟକ୍ତି ଯିଏକି ବିଶାଳ ସାର୍କ ଆକ୍ରମଣରୁ ଟିକେ ଟିକେରେ ବଞ୍ଚି ଯାଇଥିଲେ। ରୋଡନି ଫକ୍ସ ଜଣେ ଦକ୍ଷିଣ ଅଷ୍ଟ୍ରେଲିଆ ଚଳଚ୍ଚିତ୍ର ନିର୍ମାତା। 8 ଡିସେମ୍ବର 1963ରେ ଏ ବ୍ୟକ୍ତିଙ୍କୁ ଏକ ଧଳା ସାର୍କ ଆକ୍ରମଣ କରିଥିଲା। ସାର୍କ ରୋଡନି ଫକ୍ସଙ୍କୁ ସମୁଦ୍ର ଭିତରକୁ ଟାଣି ନେଇଥିଲା। ଏମିତି ତିନିଥର ଆକ୍ରମଣ କରିଥିଲା। ସେହି ସମୟରେ ଏହି ସାର୍କ ଆକ୍ରମଣରେ ରୋଡନି ଫକ୍ସ ପୁରାପୁରି ଗଭୀର ଭାବରେ ଆଘାତ ହୋଇଥିଲେ। ରୋଡନି ଫକ୍ସଙ୍କୁ ଯେତେବେଳେ ହସ୍ପିଟାଲ ନିଆ ହୋଇଥିଲା, ହସ୍ପିଟାଲ ତାଙ୍କର ହାତରେ 94 ଷ୍ଟିଚ୍ ପଡ଼ିଥିଲା। ତାଙ୍କ ପେଟରେ ବି ଷ୍ଟିଚ୍ ଲାଗିଥିଲା। ଏ ଫଟୋରେ ଦେଖିପାରୁଛନ୍ତି। ସବୁବେଳେ ମନେ ଯାଏ କି ସାର୍କ ଗଭୀର ଜଳରେ ହିଁ ଆକ୍ରମଣ କରିଥାଏ, କିନ୍ତୁ ଏମିତି ନୁହଁ। ଯେତେବେଳେ ସାର୍କକୁ ଗଭୀର ଜଳରେ ଖାଦ୍ୟ ମିଳିନଥାଏ, ସେ କମ୍ ଜଳରେ ଖାଦ୍ୟ କଲେକ୍ସନ କରିବା ପାଇଁ ଆସିଥାଏ। 6 ଜୁଲାଇ 2001ରେ ଫ୍ଲୋରିଡ଼ାର ସମୁଦ୍ର କୂଳରେ 7.4 ଫୁଟ ଲମ୍ବା, ପାଖାପାଖି 85 କେଜିର ବୁଲ୍ ସାର୍କ ବିଚ୍ରେ ଖେଳୁଥିବା ଏକ 8 ବର୍ଷର ପିଲା ଉପରେ ଆକ୍ରମଣ କରିଦେଇଥିଲା। ବୁଲ୍ ସାର୍କ ପିଲାଟିର ହାତକୁ ଜୋରରେ କାଟିଥିଲା। ସଙ୍ଗେ ସଙ୍ଗେ ସେଠାରେ ଥିବା ଲୋକ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ଦୁଃଖର କଥା କି ସେ ପିଲା ଡରରେ 5 ସପ୍ତାହ ଯାଏ କୋମାରେ ଥିଲା। ଅସଲରେ ସାର୍କ ଯେତେବେଳେ କି ଇଚ୍ଛା କରିଥାଏ କୌଣସି ଜିନିଷ ଉପରେ, ସେ ନିଶ୍ଚିନ୍ତ ଭାବରେ କାମୁଡ଼ିଥାଏ ସେ ଜିନିଷକୁ, କାହିଁକି ନା ସେ ଜାଣିବା ପାଇଁ ଚେଷ୍ଟା କରିଥାଏ କି ସେ ଜିନିଷ ଖାଇବା ଜିନିଷ କି ନୁହଁ। ଜୋସୁଆ ହଲେ ନାମକ ଏକ ବ୍ୟକ୍ତି ବିଚ୍ରେ ସର୍ଫିଂ କରୁଥିଲା। ହଠାତ୍ ତାର ଲେଫ୍ଟ ଗୋଡ଼ରେ ହାଲକା କିଛି ବାଜିଲା ଭଳି ଲାଗିଥିଲା। ଯେତେବେଳେ ସେ ସାର୍କ ଦ୍ୱିତୀୟ ଥର ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା, ସେ ବ୍ୟକ୍ତି ଜୀବନକୁ ବଞ୍ଚାଇବା ପାଇଁ ଜୋରରେ ପହଁରି ପାଣିରୁ ବାହାରି ଯାଇଥିଲା। 1964ରେ ଫିଲ୍ମ ନିର୍ମାତା ହେନେରୀ ବୋର୍ସ ଜଣେ ଅଷ୍ଟ୍ରେଲୀୟ ସ୍କ୍ୟୁବା ଡାଇଭର, ଅଣ୍ଡର ୱାଟର ଚଳଚ୍ଚିତ୍ର ନିର୍ମାତା। ସେ ତାଙ୍କର ଚଳଚ୍ଚିତ୍ର ତିଆରି କରିବା ପାଇଁ ସମୁଦ୍ରକୁ ଯାଇଥିଲେ। ସେହି ସମୟରେ ଏକ ବଡ଼ ସାର୍କ ଆକ୍ରମଣ କରିଥିଲା। ସେହି ସାର୍କ ଆକ୍ରମଣରେ ହେନେରୀଙ୍କର ଗୋଡ଼ କଟିଯାଇଥିଲା। ଗୋଡ଼ କଟିଯାଇଥିଲା ସତ, କିନ୍ତୁ ଜୀବନ ବଞ୍ଚି ଯାଇଥିଲା। ହେନେରୀ ନିଜ ଜୀବନ ବଞ୍ଚାଇବା ପାଇଁ ସାର୍କର ଆଖିକୁ ହାତରେ ବିଧା ମାରିଥିଲେ, ଯାହାଫଳରେ ସାର୍କ ହେନେରୀଙ୍କୁ ଛାଡ଼ି ଦେଇଥିଲା। ତ ସାଙ୍ଗମାନେ, ଏଥିରୁ ଜଣାଯାଉଛି ସାର୍କ ତାର ନିଜର ଭୋକ ମେଣ୍ଟାଇବା ପାଇଁ କେତେ ଖତରନାକ ହୋଇଥାଏ। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ରିଲେଟିଭ୍ ଓ ସାଙ୍ଗମାନଙ୍କୁ ଜଣାନ୍ତୁ। ଆଉ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆଗ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଦୁନିଆର ବଡ଼ ସାର୍କ ମେଗାଲୋଡନ୍ ବିଷୟରେ ଜାଣିବା ପାଇଁ ଡିସପ୍ଲେ ଶୋ କରୁଛି, କ୍ଲିକ୍ କରି ଦେଖନ୍ତୁ।